ସମାଜସେବୀ ବିରଭଦ୍ର ରାଉତରାୟଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର। ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ କଟକିଟା ପଞ୍ଚାୟତର କେସି ଜେନା ନୋଡାଲ ବିଦ୍ୟାଳୟ ଓ ବୀର ବସନ୍ତ ରାଉତରାୟ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବିଶିଷ୍ଟ ସମାଜସେବୀ ବିରଭଦ୍ର ରାଉତରାୟଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ସ୍ଥାନୀୟ ସରପଞ୍ଚ ରାଜଶ୍ରୀ ସାମଲ, କଟିକଟା ସରପଞ୍ଚ କଞ୍ଚନବାଳା ପରିଡ଼ା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିରଭଦ୍ର ରାଉତରାୟଙ୍କର ଅଞ୍ଚଳ ପ୍ରତି ଥିବା ଅବଦାନକୁ ମନେ ପକାଇଥିଲେ।
ଉପଯୁକ୍ତ ସନ୍ତାନ ବୀର ବସନ୍ତ ରାଉତରାୟଙ୍କର ଉପଯୁକ୍ତ ସନ୍ତାନ ସତ୍ୟ ରଞ୍ଜନ ରାଉତରାୟ, କାର୍ଡ଼ିଓଲୋଜିର ମୁଖ୍ୟ SCB medical କଲେଜର, ତାଙ୍କ ବାପାଙ୍କ ନାଁରେ ଇଏ ଅନୁଷ୍ଠାନ ଏବଂ ସେଇଥିପାଇଁ ଇଏ ଅନୁଷ୍ଠାନ ଆଜି ମୁଖରିତ ହେଇଛି ଏବଂ ସ୍ଥାନୀୟ ଅମିୟବାବୁଙ୍କର ଏଥିରେ ବହୁତ ଯୋଗାଯୋଗ ରହିଛି। ଆଜି ଏଠି ଆମର ଦଶରଥପୁର ଅଞ୍ଚଳ ଏବଂ ଧାମନଗର ଅଞ୍ଚଳର ବହୁ ରୋଗୀମାନେ ଆସିଛନ୍ତି ଏଠି ଚିକିତ୍ସା ହେବା ପାଇଁ। ଯେଉଁମାନେ ସାଧାରଣ ମଣିଷଟିଏ ପ୍ରଫେସରମାନଙ୍କୁ ଦେଖିବା ପାଇଁ ଯେଉଁ କଷ୍ଟ ଥାଏ, କଟକରେ ଯାଇ ଲମ୍ବା ଲାଇନ୍ ଲଗେଇ ଦିନେ ଦୁଇ ଦିନ ପରେ ନମ୍ବର ପାଇବା, ଏଇ ଯେଉଁ ଅସୁବିଧା ଥାଏ, ଏଠି ଆଜି ସେ ଅସୁବିଧାରୁ ସମସ୍ତେ କ୍ଷାନ୍ତ ହେଇଛନ୍ତି ଏବଂ ସେମାନେ ସୁନ୍ଦର ଭାବରେ ଆସିକି ତାଙ୍କର ଦେଖେଇ ପାରୁଛନ୍ତି। ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ସ୍ଥାନୀୟ ଜନପ୍ରତିନିଧି ମଧ୍ୟ କରିଛନ୍ତି। ଅମିୟ ବାବୁ ଏବଂ ସରପଞ୍ଚ କଟିକଟା ଏମାନେ ସମସ୍ତେ ତତ୍ତ୍ୱାବଧାନ କରୁଛନ୍ତି। ତେଣୁ ବୀର ବସନ୍ତ ରାଉତରାୟ ଜଣେ ଏମିତି ଏକ ଲୋକ ଥିଲେ, ଆପଣ ଦେଖନ୍ତୁ ଯେତେ ବଡ଼ ଜାଗାଟିଏ ଅଛି, ଆଗରୁ ଯେଉଁ ଦାନ କରିବାର ସ୍ୱଭାବ ଯେଉଁ ଥିଲା ଏବଂ ତାଙ୍କର ମହାଦାନ ଫଳରେ ଏଠି ବୀର ବସନ୍ତ ରାୟ ହାଇସ୍କୁଲଟି ସୃଷ୍ଟି ହୋଇପାରିଛି, ଯାହାଫଳରେ ତାଙ୍କର ସୁପୁତ୍ର ଆଜି ଏଠି ଏ ଯେଉଁ ବ୍ୟବସ୍ଥା କରିଛନ୍ତି, SCB medical କଲେଜର ସମସ୍ତ ବିଭାଗର ପ୍ରଫେସରମାନେ, ଆସିଷ୍ଟାଣ୍ଟ ପ୍ରଫେସରମାନେ ଆସିଛନ୍ତି। ସେଥିପାଇଁ ଆମେ ସତ୍ୟ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ, ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ସର୍ବୋପରି ତାଙ୍କର ଚେଷ୍ଟା, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ହଜାର ହଜାର ସଂଖ୍ୟକ ରୋଗୀ ଏଠି ଉପକୃତ ହେବେ।
ଏହି ସ୍ୱାସ୍ଥ୍ୟ ଶିବିରରେ ଶ୍ରୀରାମଚନ୍ଦ୍ର ମେଡିକାଲ ଭଞ୍ଜ କଲେଜର କାର୍ଡିଓଲୋଜି ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ସତ୍ୟନାରାୟଣ ରାଉତରାୟଙ୍କ ତତ୍ତ୍ୱାବଧାନରେ ସ୍ତ୍ରୀ ଓ ପ୍ରସୂତି ବିଭାଗର professor doctor Sasmita Swain, doctor Abhijit Routray, doctor Sarthak Narayan ରାଉତରାୟଙ୍କ ସମେତ 8ଟି ବିଭାଗର ପ୍ରତିଷ୍ଠିତ ଡାକ୍ତରମାନେ ଯୋଗ ଦେଇଥିଲେ।
ଆକ୍ଚୁଆଲି ଆଜି ଯେଉଁ ମେଗା ହେଲ୍ଥ କ୍ୟାମ୍ପ ସ୍ୱାସ୍ଥ୍ୟ ଶିବିର ହେଉଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏଇ ଏରିଆର ଲୋକମାନେ ଯେଉଁମାନେ ହେଲ୍ଥ କେୟାର ପାଖରେ ପହଞ୍ଚି ପାରୁନାହାନ୍ତି because of other problems, ସେମାନଙ୍କୁ କେମିତି ଆମେ ହେଲ୍ଥ କେୟାର ଯୋଗାଇ ଦେଇପାରିବା, ସେମାନଙ୍କର ଫୁଟ୍ ଷ୍ଟେପ୍ରେ ଦ୍ୱାର ପାଖରେ ଯୋଗାଇ ଦେବା। ତା ଛଡ଼ା ଯେଉଁମାନେ ଅଲରେଡ଼ି ହାର୍ଟର ପ୍ରୋବ୍ଲେମ୍ ଅଛି, ସେମାନେ ହାର୍ଟ ଡିଜିଜ୍ ବା ବ୍ଲଡ଼ ପ୍ରେସର, ଡାଇବେଟିସ୍ରେ ଫଲୋ ଅପ୍ରେ ଅଛନ୍ତି, ସେମାନଙ୍କୁ ଆମେ ଏଠି ଯୋଗାଇ ଦିଆଯାଉଛି। ତା ଛଡ଼ା ଏଥର ଆଖି ଚେକଅପ୍ ପାଇଁ ବି ଅଣାହେଇଛି ଏବଂ blood sugar, blood cholesterol, ECG ଏଗୁଡ଼ିକ ପରୀକ୍ଷା ମଧ୍ୟ କରାଯାଉଛି। ଆଉ ପେଡ଼ିଆଟ୍ରିକ୍ ସର୍ଭିସ୍ ବା ଶିଶୁ ରୋଗ ଆଉ I mean gynaecology ଏବଂ ସ୍ତ୍ରୀ ରୋଗ ସେଇ ବିଷୟରେ ଦେଖାହେଉଛି। ଅର୍ଥୋପେଡ଼ିକ୍ ସର୍ଜରୀ, ମେଡ଼ିସିନ ସବୁ ଯେତେ ଆମେ ସମ୍ଭବ ହେବ ସବୁ କଭର୍ କରୁଛୁ। ଏବଂ ଏଥିରେ ଆମେମାନେ ଡାକ୍ତର, ଆମେ ସାହାଯ୍ୟ କରୁଛୁ, କିନ୍ତୁ ମୁଖ୍ୟ ଏଇ ଯେଉଁ ସ୍କୁଲ ମାନେ କେସି ନୋଡ଼ାଲ ସ୍କୁଲ ଏବଂ ବୀରବସନ୍ତ ରାଉତରାୟ ଗାର୍ଲସ ହାଇସ୍କୁଲ, ସେମାନଙ୍କର ଶିକ୍ଷକ ଏବଂ ପିଲା ଯେଉଁମାନେ ଏଥିରେ ଇଏ କରିଛନ୍ତି ଏବଂ ଆମର ଅମିୟ ଯିଏ ଆମର ମେନଲି ଏଥିରେ ସେକ୍ରେଟାରୀ, ସିଏ ସବୁ ସେଥିରେ କରୁଛି। ତା ଛଡ଼ା ଆମର ବୀରଭଦ୍ର ରାଉତରାୟ ସ୍ମୃତି କମିଟି, ମୋ ଯେଉଁଟା ବାପାଙ୍କର ନାଁରେ ଗୋଟେ ସ୍ମୃତି କମିଟି ଅଛି, ସିଏ ଏଥିରେ ମୁଖ୍ୟ, ଯେଉଁମାନେ କି ସେ ସ୍ମୃତି କମିଟିର ସମସ୍ତେ ଏଠି ଭଲେଣ୍ଟାରୀ ଅଫିସରେ କାମ କରୁଛନ୍ତି ଏବଂ ଏ ଅଞ୍ଚଳର ସମସ୍ତେ ଏଥିପାଇଁ ସହଯୋଗ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା।
ଏହି ଅବସରରେ ସ୍ଥାନୀୟ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହେବା ସହ ରୋଗୀମାନଙ୍କୁ ଏକ ମାସ ପାଇଁ ଆବଶ୍ୟକୀୟ ଔଷଧ ସ୍ମୃତି କମିଟି ପକ୍ଷରୁ ଯୋଗାଇ ଦିଆଯାଇଥିଲା।
ମୁଁ ଅମିୟ କୁମାର ଜେନା। ନା, ଏଇଟା ହେଉଛି ଆମର ବୀରବସନ୍ତ ରାଉତରାୟ ସ୍ମୃତି ଉଦ୍ଦେଶ୍ୟରେ ବୀରବସନ୍ତ ରାଉତରାୟ ଗାର୍ଲସ ହାଇସ୍କୁଲ ଓ ଆମର କେସି ଜେନା ନୋଡାଲ ଉପ୍ରା ବିଦ୍ୟାଳୟ ୟୁପି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମ୍ୟାନେଜିଂ କମିଟିର ମେମ୍ବର୍ସ ମାନେ, ପ୍ଲସ୍ ଆମର ଏସ୍ ଏନ୍ ରାଉତରାୟ, ଯିଏକି ଏ ସ୍କୁଲର ମୁଖ୍ୟ ପୁରୋଧା ଏବଂ ତାଙ୍କର ବାପାଙ୍କ ନାଁରେ ଏ ସ୍କୁଲଟି ବି ହେଇଛି, ଯେଉଁଟାକି ବୀରବସନ୍ତ ରାଉତରାୟ, ତାଙ୍କର ମୁଖ୍ୟ ମିଳିତ ଉଦ୍ୟମରେ ଏଇ ପ୍ରୋଗ୍ରାମଟି କରାଯାଇଛି, ଯେଉଁଥିରେ କି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର କରାଯାଇଛି। ଏଥିରେ ମୁଖ୍ୟତଃ ଆମର ଏଇ ଯେଉଁ ପୁରପଲ୍ଲୀ ଅଞ୍ଚଳରେ, ଯେଉଁ ଗ୍ରାମାଞ୍ଚଳରେ ଲୋକମାନେ କଟକ ଯାଇକି ସେବା ପାଇବା, ଏ ଯେଉଁ ହାର୍ଟ, ଆଜିକାଲି ଯେଉଁ କରୋନା ମହାମାରୀ ପରେ ଏ ଯେଉଁ ହାର୍ଟର ଯେଉଁ ପ୍ରୋବ୍ଲେମ୍, ସମସ୍ତଙ୍କର ପ୍ରାୟ 80% ଲୋକ ହାର୍ଟ ଡିଜିଜ୍ରେ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ସେଥିରୁ ମୁଖ୍ୟତଃ କେୟାର କରିବା ପାଇଁ ତାଙ୍କର ଗୋଟେ ଅଭିନବ ପ୍ରୟାସ ରହିଲା ଯେ ଆମେ ଆମ ଗାଁରେ କରିବା, ଯେଉଁଟାକି ସ୍କୁଲର ସ୍ପେସ୍ ଅଛି, ଯେଉଁଠିକି ଏଠି କଲେ ବହୁତ ଆମ ଗ୍ରାମାଞ୍ଚଳର ଲୋକମାନେ ସୁବିଧା ପାଇପାରିବେ ଏବଂ ଏଇଠି ସମସ୍ତ ଚିକିତ୍ସା କରାଯିବା ସହିତ SCB medical କଲେଜର ଡକ୍ଟରମାନେ, ଯେଉଁଥିରେ କି ସ୍କିନ୍, ପେଡ଼ିଆଟ୍ରିକ୍, ଗାଇନୋଲୋଜି, ଗାଇନୋକୋଲୋଜି, ପ୍ଲସ୍ ଆମର ଅର୍ଥୋପେଡ଼ିକ୍ ମେଡ଼ିସିନ ଏବଂ ସବୁଠୁ ଅଗ୍ରୱାଲ I ହସ୍ପିଟାଲର ଡକ୍ଟର୍ସମାନଙ୍କ ଦ୍ୱାରା ଚକ୍ଷୁ ଶିବିର ବି କରାଯାଇଛି, ଯେଉଁଥିରେ ଆମ ଲୋକାଲର ସମସ୍ତ ଲୋକାଲ କାହିଁକି, ଦଶରଥପୁର ବ୍ଲକ, ବିଞ୍ଝାରପୁର ବ୍ଲକ ଏବଂ ଯାଜପୁର ବ୍ଲକ ଆଉ ପାଖରେ ଧାମନଗର ବ୍ଲକର ଲୋକମାନେ ସୁବିଧା ପାଇପାରୁଛନ୍ତି। ଏହାକୁ ମୁଖ୍ୟ ଉଦ୍ଘାଟନ କରିଥିଲେ ଆମର ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ପ୍ରତିନିଧି, ଯାହାକୁ ଆମେ ଠୁଲିଆ ଦାଦା ବୋଲି କହନ୍ତି, କର୍ଣ୍ଣାଟକ କେଶରୀ ଦାସ ମହୋଦୟ ଏହାକୁ ଉଦ୍ଘାଟନ କରିଥିଲେ। ଏବଂ ଏହାକୁ ମୁଖ୍ୟ ସହଯୋଗ ଆମ ଦୁଇ ପଞ୍ଚାୟତର ଇଜାପୁର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ କଟିକଟା ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ଏମାନେ ମୁଖ୍ୟ ସହଯୋଗ କରିକି ଆଜି ଏ କାର୍ଯ୍ୟକ୍ରମ ସଫଳ କରାଏ।
ଏହା ସହିତ ସ୍ୱାସ୍ଥ୍ୟ ଶିବିରରେ ମାଗଣା ଇସିଜି ଓ ଆନୁଷଙ୍ଗିକ ପରୀକ୍ଷାମାନ ମଧ୍ୟ କରାଯାଇଥିଲା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।